ମା ହାଡ଼ବାଇ ଯାତ୍ରା ମହୋତ୍ସବ ଉଦଯାପିତ। କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ତେଲେଙ୍ଗାପେଣ୍ଠ ନିକଟସ୍ଥ ନୂଆଗଡ଼ ଗ୍ରାମର ପରମ ବୈଷ୍ଣବୀ ମା ହାଡ଼ବାଇଙ୍କ ଯାତ୍ରା ଉତ୍ସବ ବୁଧବାରଠାରୁ ଆରମ୍ଭ ହୋଇ ଶନିବାର ଦିନ ରାତିରେ ଶେଷ ହୋଇଛି। ଏହି ଉପଲକ୍ଷେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ନୂଆଗଡ଼ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ବିକ୍ରମ କେଶରୀ ଶତପଥୀ ସଭାପତିତ୍ୱ କରିଥିଲେ। ଉଦ୍ଘାଟନୀ ଉତ୍ସବରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଯାତ୍ରା ଉତ୍ସବକୁ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିନ ଆୟୋଜିତ ଉତ୍ସବରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ସିନେ ତାରକା ଶ୍ରୀତମ ଦାସ, ସ୍ମୃତି ପଟ୍ଟନାୟକ, ସର୍ଜନ ଶର୍ମା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତୃତୀୟ ରଜନୀରେ ପଣ୍ଡା କ୍ୟାନ୍ସର ହସ୍ପିଟାଲର ମୁଖ୍ୟ ଡାକ୍ତର କୃପାସିନ୍ଧୁ ପଣ୍ଡା ମୁଖ୍ୟ ଅତିଥି, ଅନନ୍ତବଳିଆ ଆଶ୍ରମର ମୁଖ୍ୟ ମନୋଜ କୁମାର ଦାସ ମୁଖ୍ୟ ବକ୍ତା, ଗିରୀଶ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚତୁର୍ଥ ଦିବସ ତଥା ଉଦଯାପନୀ ରାତିରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ମୁଖ୍ୟ ବକ୍ତା ଭାବେ ସୁସାହିତ୍ୟିକ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସ୍ଥାନୀୟ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, କଟକ ସଦର କଂଗ୍ରେସ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତ, ପଣ୍ଡା କ୍ୟୁର ହସ୍ପିଟାଲର ସିଓ ଶାନ୍ତନୁ କୁମାର ଦାସ, ରାଜଗୁରୁ ସଫଳ ବ୍ୟବସାୟୀ କାଜଲ ପଟ୍ଟନାୟକ, ବିଜୟ ଭରାଡ଼େ, ଗ୍ରାମ୍ୟ କମିଟିର ପରାମର୍ଶଦାତା ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, ଯାତ୍ରା କମିଟିର ଚେୟାରମ୍ୟାନ ଶିଶିର ରାଉତରାୟ, କାର୍ଯ୍ୟକାରୀ ସଭାପତି ତ୍ରୈଲୋକ୍ୟ ପ୍ରଧାନ, ପରାମର୍ଶଦାତା ପ୍ରସନ୍ନ ସାହୁ, କେଦାରନାଥ ସିଂ, ମହନ୍ତ ଡମ୍ବୁର ଧର ସାମନ୍ତରାୟ, ଅଧିକାରୀ ସଦାଶିବ ମହାନ୍ତି ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। କମିଟି ପକ୍ଷରୁ ପ୍ରତ୍ୟେକ ଦିବସରେ ବିଭିନ୍ନ ଗ୍ରାମର ସଭାପତି, ସମ୍ପାଦକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଗ୍ରାମ୍ୟ କମିଟିର ସମ୍ପାଦକ ସନ୍ତୋଷ ସାମନ୍ତରାୟ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହା ସହିତ ଉଦ୍ଘାଟନ ଦିବସଠାରୁ ଉଦଯାପନୀ ଦିବସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାତିରେ ଆୟୋଜିତ ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଦୁର୍ଗା ମନ୍ଦିର ଅପେରା ପାର୍ଟି ପ୍ରତ୍ୟେକ ରାତିରେ ଯାତ୍ରା ପରିବେଷଣ କରିଥିଲେ। ଉଦଯାପନୀ ରାତିରେ ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର 6000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। କଟକ ନୂଆଗଡ଼ରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।